ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଆଜି ଚିତାଲାଗି ଅମାବାସ୍ୟା। ଶ୍ରାବଣ ଅମାବାସ୍ୟା ତିଥିରେ ରତ୍ନ ସିଂହାସନରେ ବିଜେ ଶ୍ରୀ ମହାପ୍ରଭୁଙ୍କ ଆଜି ରତ୍ନ ଖଚିତ ଚିତାଲାଗି ବେଶ। କଳାହାଣ୍ଡି ଜିଲ୍ଲାରେ ପୁଣି ମାଓ ପୋଷ୍ଟର। ମାଓ ପୋଷ୍ଟର ଯୋଗୁଁ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକ। ବରଗଡ଼ ଜିଲ୍ଲାରେ ଅଭାବନୀୟ ଘଟଣା। ଋଣ ବୋଝ ସହି ନପାରି ଇଚ୍ଛାମୃତ୍ୟୁ ମାଗିଲେ ପୀଡ଼ିତ। ସାରା ରାଜ୍ୟରେ ସକ୍ରିୟ ମୌସୁମୀ ବାୟୁ। 24 ଘଣ୍ଟା ମଧ୍ୟରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ଚିତାଲାଗି ଅମାବାସ୍ୟା। ପରମ୍ପରା ଅନୁସାରେ ଶ୍ରାବଣ ଅମାବାସ୍ୟା ତିଥିରେ ରତ୍ନ ସିଂହାସନରେ ବିଜେ ଶ୍ରୀ ବିଗ୍ରହଙ୍କୁ ଦୁର୍ଲଭ ରତ୍ନ ଖଚିତ ଚିତାଲାଗି ହେବାକୁ ପଡ଼ିଥାଏ। ସକାଳ ଧୂପ ଓ ଭୋଗ ମଣ୍ଡପ ପରେ ଏହି ଚିତାଲାଗି ଆରମ୍ଭ ହୋଇଥିଲା। ଏଥିପାଇଁ ଅପରାହ୍ନ 1ଟାରୁ ଅପରାହ୍ନ 5ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ଭକ୍ତମାନେ ଏହି ସମୟରେ ଦର୍ଶନ ପାଇପାରିବେ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା।
ଆଜି ଶ୍ରୀଜୀଉ ପିନ୍ଧିବେ ସୁବର୍ଣ୍ଣ ଚିତା। 4 ଘଣ୍ଟା ଧରି ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ପ୍ରଭୁ ଜଗନ୍ନାଥ, ଭଉଣୀ ସୁଭଦ୍ରା ଓ ବଡ଼ ଭାଇ ବଳଭଦ୍ରଙ୍କୁ ଦଇତାପତି ସେବକମାନେ ଆଜି ରତ୍ନ ସିଂହାସନ ଉପରକୁ ଯାଇ ଚିତା ଲାଗି କରିବେ। ସେଥିପାଇଁ ଦିନ ପ୍ରାୟ 1ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ବୋଲି ମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି। ତିନି ଠାକୁରଙ୍କ ସକାଳ ଧୂପ ଓ ଭୋଗ ମଣ୍ଡପ ନୀତି ପରେ ସମସ୍ତ ନୀତିକାନ୍ତି ସରିବା ପରେ ପ୍ରଭୁଙ୍କୁ ହୀରା ଖଚିତ ସୁନା ଚିତା ଲାଗି କରିବେ ବାଡ଼ଗ୍ରାହୀ ଓ ଦଇତାପତି। ଏହାପରେ ଦଇତାପତି ଗର୍ଭଗୃହରୁ ବାହାରିବେ। ମଧ୍ୟାହ୍ନ ଧୂପ ପରେ ତିନି ଠାକୁର ପଣ୍ଡା, ପତି ଓ ମୁଦିରଥ ଠାକୁରଙ୍କ ବନ୍ଦାପନା କରିବେ। ଆଜି ଏହି ବେଶ ଦର୍ଶନ ପାଇଁ ଶହ ଶହ ଶ୍ରଦ୍ଧାଳୁ ପୁରୀରେ ପହଞ୍ଚିଛନ୍ତି। 12 ମାସରେ 13 ପର୍ବ ପରି ଏହି ପର୍ବ ଆଷାଢ଼ ମାସର ଏକ ମୁଖ୍ୟ ପର୍ବ ଭାବେ ପାଳନ କରାଯାଇଥାଏ ଶ୍ରୀକ୍ଷେତ୍ର ପୁରୀରେ। ଭକ୍ତର ଭାବରେ ବନ୍ଧା ଏ କାଳିଆ ଠାକୁରଙ୍କର ଏହି ଚିତାଲାଗି ବେଶ ବର୍ଷରେ ଥରେ ମାତ୍ର ପାଳନ କରାଯାଇଥାଏ। ଭୁବନେଶ୍ୱରରୁ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହୀରାକୁଦ ଡ୍ୟାମ୍ର ପ୍ରଥମ ସ୍ଲୁଇସ୍ ଗେଟ୍ ଖୋଲିଛି। ଏହାସହ ଡ୍ୟାମ୍ରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ମହାନଦୀକୁ ଛଡ଼ାଯାଇଛି। ଆଜି ସକାଳେ ପ୍ରଥମେ ପୂଜାର୍ଚ୍ଚନା କରାଯାଇ 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଇଛି। ଆଜି ଆଉ ଗୋଟିଏ ଗେଟ୍ ମଧ୍ୟ ଖୋଲାଯିବା ସମ୍ଭାବନା ରହିଛି। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳସ୍ତର 607.60 ଫୁଟ ରହିଛି। ସେକେଣ୍ଡକୁ ଡ୍ୟାମ୍ ମଧ୍ୟକୁ 97,000 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 25,000 ଘନଫୁଟ ଜଳ ନିଷ୍କାସିତ ହେଉଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକରେ ଆଜି ପୁଣି ଥରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ପୋଲିସର ଗୁଣ୍ଡାରାଜ ସହ ଆଦିବାସୀ ଓ ଦଳିତମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଏହି ପୋଷ୍ଟରରେ ଉଲ୍ଲେଖ ରହିଛି। ତେବେ ଏହି ମାଓ ପୋଷ୍ଟର ଯୋଗୁଁ ସେଠାରେ ବସବାସ କରୁଥିବା ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ବାରବନ୍ଧା ବିମଲାପଦର ବେଲଗାଁରେ ଆଜି ପୁଣି ଥରେ ମାଓ ପୋଷ୍ଟର ଲାଗିଥିବା ଜଣାପଡ଼ିଛି। ଫଳରେ ସେଠାରେ ବସବାସ କରୁଥିବା ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଜନବିରୋଧୀ ଆଦିବାସୀ ଦଳିତ ଉପରେ ପୋଲିସର ଆକ୍ରମଣକୁ ବିରୋଧ କରିବା ଓ ବିଡ଼ାବାଡ଼ୁ ଗୁମୁଡ଼ୁମାହା ଗାଁରେ ପୋଲିସର ଗୁଣ୍ଡାଗିରି ହତ୍ୟାକାଣ୍ଡକୁ ବିରୋଧ କରି ଗଣ ଆନ୍ଦୋଳନ ଓ ମାଓବାଦୀଙ୍କ ନାଁରେ ମିଥ୍ୟାରେ ଆଦିବାସୀ ଦଳିତଙ୍କ ଉପରେ ଆକ୍ରମଣକୁ ବନ୍ଦ କରିବା ଏହି ପୋଷ୍ଟରରେ ଲେଖା ରହିଛି। ଏହାସହ ଉଲ୍ଲାଦାନୀଠାରେ ସିଆର୍ପିଏଫ୍ କ୍ୟାମ୍ପ ନିର୍ମାଣକୁ ବିରୋଧ କରିବା, ରାଜ୍ୟ ପୋଲିସର ଗୁଣ୍ଡା ବାହିନୀ ଦ୍ୱାରା ଆଦିବାସୀ ଦଳିତଙ୍କୁ ବିସ୍ଥାପନ ପାଇଁ ହତ୍ୟା ବିରୋଧରେ ବ୍ୟାପକ ଜନତା ସଂଗଠିତ ହେବାକୁ ପୋଷ୍ଟରରେ ଆହ୍ୱାନ କରାଯାଇଛି। ଏହି ପୋଷ୍ଟରରେ କେକେବିଏନ୍ ଡିଭିଜନ କମିଟି ବିଷୟରେ ଲେଖାଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ 8 ମାସ ତଳେ ବାରବନ୍ଧ ପଞ୍ଚାୟତର ପିପାଡ଼ିଠାରେ ଥିବା ଏକ ମଦଭାଟିକୁ ମାଓବାଦୀମାନେ ପୋଡ଼ି ଦେଇଥିଲେ। ତେବେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖାଦେଇଥିଲା। ବର୍ତ୍ତମାନ ପୁଣି ମାଓ ପୋଷ୍ଟର ଯୋଗୁଁ ସେହି ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ଏମ୍ ରାମପୁରରୁ ଧୀରେନ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଭାଗ୍ୟର ବିଡ଼ମ୍ବନା ନା ଭଗବାନଙ୍କ ଉପହାସ? ସୁସ୍ଥ ମନୁଷ୍ୟର ଭାଗ୍ୟର ବିଡ଼ମ୍ବନା ତାର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଲା କିଛି ଦିନ ମଧ୍ୟରେ। ନିଜ ଦେହର କଷ୍ଟ ଓ ଋଣ ବୋଝ ସହି ନପାରି ପୀଡ଼ିତ ଶେଷରେ ଇଚ୍ଛା ମୃତ୍ୟୁ ମାଗିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ପ୍ରଥମ କରି ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ମହୁଲପାଲି ଗ୍ରାମରେ।
ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ମହୁଲପାଲିର ରାହସ କ୍ଷେତିଙ୍କ ପୁଅ ଗୁଣନିଧି କ୍ଷେତି, ତାଙ୍କ ପତ୍ନୀ କଳ୍ପନା କ୍ଷେତି, 3 ବର୍ଷର ଝିଅ ଓ ଅକ୍ଷମ ମାଆଙ୍କୁ ନେଇ ତାଙ୍କ ପରିବାର। 3 ଏକର ଜମିରେ ଚାଷ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ ସେ। ତେବେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିବାରୁ ପ୍ରଥମେ ବୁର୍ଲା ମେଡିକାଲ ଓ ପରେ ୱାଲ୍ଟିୟରର ବିଜେତା ହସ୍ପିଟାଲରେ 2016 ମସିହା ଅକ୍ଟୋବର 14 ତାରିଖ ଦିନ ତାଙ୍କ ଅପରେସନ ହୋଇଥିଲା। ଏହାସହ 2016 ମସିହା ଅକ୍ଟୋବର 26 ତାରିଖରେ ସେ ଘରକୁ ଫେରିଆସିଥିଲେ। ସେହିଦିନଠାରୁ ଗୁଣନିଧି ଖଟରେ ହିଁ ତାଙ୍କର ସମସ୍ତ ନିତ୍ୟକର୍ମ କରିଥାନ୍ତି। ସ୍ତ୍ରୀ କଳ୍ପନା ତାଙ୍କ ସେବା କରୁଥିବା ବେଳେ ଗୁଣନିଧି ପରିବାର ଉପରେ ବୋଝ ହୋଇ ରହିବାକୁ ଚାହୁଁନାହାନ୍ତି। ସେହି ଚିନ୍ତାରେ ଗୁଣନିଧି ଆତ୍ମହତ୍ୟା କରିବା ଅପେକ୍ଷା ତାଙ୍କ ସମ୍ପୂର୍ଣ୍ଣ ଶରୀରକୁ ଦାନ ଦେଇ ଶେଷରେ ଇଚ୍ଛା ମୃତ୍ୟୁ ପାଇଁ ପୋଲିସ ଫାଣ୍ଡିଠାରୁ ଆରମ୍ଭ କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଚିଠି ଲେଖି ନିବେଦନ କରିଛନ୍ତି।
ଆଜି ଆମେ ଯାଇଥିଲୁ ତାଙ୍କର ଗାଁକେ, ତା ଘରକୁ ଯାଇଥିଲୁ। ତା ଘରେ ତା ସାଙ୍ଗରେ କଥାବାର୍ତ୍ତା ହେଇକି ତାଙ୍କର ସବୁ ଜିନିଷ ଉପରେ ଡିସ୍କସନ୍ ହେଲା। ସେ ଯେଉଁଟା ପ୍ରଶାସନକୁ କହିବାକୁ ଚାହୁଁଛି, ସେଇଟା ସବୁ ଆମେ ରିପୋର୍ଟ ମାଧ୍ୟମରେ କଲେକ୍ଟର ସାର୍ଙ୍କୁ ସବମିଟ୍ କରିମୁ।
ମୋର ଅଣ୍ଟା, ଆଣ୍ଠୁ ଆଉ ପାଦର ସେଇ ଗଣ୍ଠି ଆଉ ମଝା ପିଠି, ବେକ ପେନ୍ ହେଲା। ପେନ୍ ହେଲା ପରେ ମୁଇଁ ପେନ୍ ତ ହୁଏ ହୁଏ ଇଞ୍ଚେ ବି ଚାଲି ନାଇଁ ପାରିଲି। ଆମର ଥାନା ଅଧିକାରୀ, ତାପରେ ତହସିଲଦାର, ବିଡ଼ିଓ, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆଉ ଆମ ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଲେଖିକି ଦେଇଛେ ଯେ ମୁଇଁ ଇଚ୍ଛା ମୃତ୍ୟୁ କର୍ମି। ମୁଁ ଯଦି ବର୍ତ୍ତମାନ ଏବେ ଯଦି ରିକଭର ହେଇଯାତି ବେଲେ ସୁଝବାର କିଛି ଗୋଟେ ଚେଷ୍ଟା କରତି। ମୋର ତ ରିକଭର ହେବାର ଟାଇମ୍ କେତେ ଦିନ ଲାଗ୍ବା ଯେ ମୁଇଁ କିଛି ବି ଜାଣି ନାଇଁ ପାରବା। ତ ଏମିତି ବେଡ଼୍ରେ ପଡ଼ି ପଡ଼ି ପରିବାର ଲୋକମାନଙ୍କର ବୋଝ ହେବା ଅପେକ୍ଷା ମୁଇଁ ମରିଗଲେ ମୁଇଁ ଶାନ୍ତି ପାଇଁ ବୋଲି ଭାବୁଛେଁ।
ମୁଇଁ ତ କିଏ ମରିଆ ବୋଲି ନା ଚାହେଁ। ବଞ୍ଚିଥିବେ ଯେତେ ଦିନ ମୁଇଁ ସେବା କର୍ମି, କେମିତି ଭଲ୍ ହେବେ ସେନ୍ତା ଚେଷ୍ଟା କର୍ମି। ମୋର୍ ଝିଅଟେ ଅଛି, ତାର୍ ସେବା କରବାର୍କେ ପଡ଼ୁଛି। ମା'ଟେ ଅଛନ୍, ତାକର୍ ସେବା କରବାର୍କେ ପଡ଼ୁଛି। ଖାଇବାର୍ ପିଇବା ତାପରେ ବି ଯାଇ ନା ପାରନ୍ କାହିଁ, ଝାଡ଼ା ଫାଡ଼ା ଘରେ ସବୁ ଫିକା ପଡ଼ୁଛି, ଗଧା ପଧା ସବୁ ତାହାକୁ ବି ସଙ୍କିଲବାର୍କେ ପଡ଼ୁଛି। କେତେ ମୁଇଁ ତ ନାଇଁ ଜାନି ସେରା କେତେ କେତେ ପଇସା ଲାଗିଛନ୍।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସାରା ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିକ୍ଷିପ୍ତ ଭାବେ ବର୍ଷା ଲାଗି ରହିଛି। ଏହାସହ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି କାରଣରୁ ଆସନ୍ତା 24 ଘଣ୍ଟାରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଅନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 26 ତାରିଖ ଯାଏଁ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।